ଚକ୍ଷୁ ହେଉଛି ଶରୀରର ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ, କାରଣ ଚକ୍ଷୁ ବିନା ଏ ଦୁନିଆ ଅନ୍ଧାର। ଆଉ ଏବେ ସରକାରୀ ଯୋଜନା ଅନୁଯାୟୀ ସର୍ବଶିକ୍ଷା ଅଭିଯାନ ଦ୍ୱାରା ଛାତ୍ରଛାତ୍ରୀମାନଙ୍କର ମାଗଣା ଚକ୍ଷୁ ପରୀକ୍ଷା ଶିବିର ଉଦଳା ହାଇସ୍କୁଲ ଠାରେ ଅନୁଷ୍ଠିତ ହୋଇଛି, ଯାହା 3 ଦିନ ଧରି ଚାଲିବ। ଉଦଳା ବ୍ଲକର ବିଭିନ୍ନ ବିଦ୍ୟାଳୟର 423 ଜଣ ଛାତ୍ରଛାତ୍ରୀମାନେ ଏଠାରେ ଚକ୍ଷୁ ପରୀକ୍ଷା କରିବେ ଏବଂ ଚକ୍ଷୁ ପରୀକ୍ଷା ସହ ମାଗଣାରେ ମେଡିସିନ ଓ ଚଷମା ଦିଆଯିବ ବୋଲି ଉଦଳା ମେଡିକାଲର ଚକ୍ଷୁ ପରୀକ୍ଷକ ଅନନ୍ତ ସାହୁ ପ୍ରକାଶ କରିଛନ୍ତି।
ଓଡ଼ିଶା ସରକାରଙ୍କର ଇଏ ଗୋଟେ ଭଲ ଯୋଜନା କାର୍ଯ୍ୟକ୍ରମ, ଆମର ସୁରେନ୍ଦ୍ର ସାଇ ଦିବ୍ୟଦୃଷ୍ଟି ଯୋଜନା, ଯାହା ମାଧ୍ୟମରେ କି ପିଲାମାନଙ୍କର ଯେଉଁମାନଙ୍କର ଦୃଷ୍ଟିଶକ୍ତିରେ ପ୍ରୋବ୍ଲେମ୍ ରହିଛି, ସେମାନଙ୍କର ସୁବିଧା ପାଇଁ ଇଏ ହେଉଛି ସରକାରଙ୍କ ଗୋଟେ ଭଲ ପଦକ୍ଷେପ, ଯାହାଦ୍ୱାରା ଯେଉଁ ଗରିବ ପିଲାମାନେ ରହୁଛନ୍ତି, ସେମାନେ ଚଷମା ଠିକ୍ ଭାବରେ ପାଇପାରୁନାହାନ୍ତି କିମ୍ବା ତାଙ୍କ ବାପା ମାଆ ମାନେ ଠିକ୍ ଭାବରେ ଜାଣିପାରୁନାହାନ୍ତି ତାଙ୍କର ଦୃଷ୍ଟିଦୋଷ ଠିକ୍ ଅଛି କି ଭୁଲ ଅଛି। ତେଣୁ ଏଇଟା ସ୍କୁଲ ମାଧ୍ୟମରେ ପ୍ରତି ସ୍କୁଲରେ ଏସବୁ କାର୍ଯ୍ୟକ୍ରମ ହେଉଛି। ପ୍ରତି ବ୍ଲକ ୱାଇଜ୍, ପ୍ରତି ବ୍ଲକରେ ଆମର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ପ୍ରତି ବ୍ଲକରେ ଏ କାର୍ଯ୍ୟକ୍ରମ ଚାଲି ରହିଛି। ଆଉ ତେଣୁ ଏ ଛୁଆମାନେ କିଭଳି ଭାବରେ ଗଭର୍ଣ୍ଣମେଣ୍ଟ ତରଫରୁ ତାଙ୍କର ଚଷମା, ତା ସହିତ ତାଙ୍କର ମେଡ଼ିସିନ ଫେଡ଼ିସିନ ଯାହା ସବୁ ଦରକାର ହେଉଛି, ଏଇଟା ଗଭର୍ଣ୍ଣମେଣ୍ଟ ତରଫରୁ ଫ୍ରିରେ ଦିଆହେଉଛି। ତେଣୁ ତାଙ୍କର କେମିତି ଭଲ ଭାବରେ ପାଠ ପଢ଼ିପାରିବେ, କେମିତି ଦେଖିପାରିବେ, ଯାହାଦ୍ୱାରା କି ତାଙ୍କର ପଢ଼ିବାରେ ଅସୁବିଧା ହେଉଥିଲା, ସେମାନେ କେମିତି ଭଲ ଭାବରେ ପଢ଼ିବେ, ସେଇ ସୁବିଧା ଯୋଗୁଁ ଗଭର୍ଣ୍ଣମେଣ୍ଟ, ଆମର ଓଡ଼ିଶା ସରକାର ଭଲ ଭାବରେ ଗୋଟେ ପଦକ୍ଷେପ ନେଇଛନ୍ତି, ଯାହାଦ୍ୱାରା ପିଲାମାନେ ସ୍କୁଲରେ ଉପକୃତ ହେବେ।
ଆମର ଯେଉଁ 3 ଦିନ ଧରି ଯେଉଁ ସୁନେତ୍ର ପ୍ରୋଗ୍ରାମ ଚାଲିଛି, ସେଥିରେ ଗତକାଲି ଆମର 117 ପିଲା ଥିଲେ, ସେଥିରେ 115 ପିଲା ଆସିଥିଲେ ଏବଂ ସେଥିରୁ 25 ଜଣ ପିଲା ଚଷମା ପାଇବେ ଏବଂ 14 ଜଣ ପିଲା ହାୟର ଇନଷ୍ଟିଚ୍ୟୁସନକୁ ରେଫର ହେଇଛନ୍ତି। ଆଜି ଅଛନ୍ତି 232 ପିଲା। 232 ପିଲାରୁ ବର୍ତ୍ତମାନ 122-23 ଜଣ ଆସିଛନ୍ତି। ଆସନ୍ତାକାଲି ଅଛି ଶ୍ରୀରାମଚନ୍ଦ୍ରପୁର ହାଇସ୍କୁଲରେ ଅଛି, ସେଠି ମାତ୍ର ଅଛନ୍ତି 74 ପିଲା। ଟୋଟାଲ 3 ଦିନରେ ଆମର 423 ପିଲା ଏ ପ୍ରୋଗ୍ରାମକୁ ଆସିବେ। ମାନେ ପିଲାମାନେ ପ୍ରାୟ ସବୁ ଆସୁଛନ୍ତି ଏବଂ ତାଙ୍କର ଯାହା ପାଇବା କଥା କି ଅନ୍ୟ ଅନୁଷ୍ଠାନକୁ ଯାଇକି ଆଖି ତାଙ୍କର ଅପରେସନ୍ କରିବା, ଚଷମା ପାଇବା, ମେଡ଼ିସିନ ସବୁ ଦିଆହେଉଛି। ପ୍ରୋଗ୍ରାମ ଭଲ ଭାବରେ ଚାଲିଛି।
ପଦକ୍ଷେପ ନେଇ କ'ଣ କହିବେ, ଯେଉଁ ପଦକ୍ଷେପ ନିଆଯାଇଛି?
ସରକାରଙ୍କର ଏ ପଦକ୍ଷେପଟା ବହୁତ ଉନ୍ନତ ଏବଂ ଉଜ୍ଜଳ ପଦକ୍ଷେପ, ଯାହାକି ଯେଉଁ ଗାର୍ଡ଼ିଆନ ମାନେ ପଇସା ପାଉନାହାନ୍ତି ବାହାରକୁ ନେଇକି ପିଲାଙ୍କର ଯେଉଁ ଆଖି ପରୀକ୍ଷା କରିକି ମେଡ଼ିସିନ ଦେବା କି ଚଷମା ୟୁଜ୍ କରିବା କି ଅନ୍ୟାନ୍ୟ କ'ଣ ଅସୁବିଧା ଅଛି ଅପରେସନ୍ କରିବା ପର୍ଯ୍ୟନ୍ତ, କିନ୍ତୁ ତାଙ୍କର ପଇସା ନଥିଲେ କ'ଣ ସରକାର ଏଇ ପଦକ୍ଷେପରେ ବହୁତ ପିଲା ଉପକୃତ ହୋଇପାରୁଛନ୍ତି।
ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ।